ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଂଚ ପ୍ରତିଷ୍ଠା ଦାବୀରେ ୬୫ ଦିନ ହେଲା ଚାଲିଛି ଓକିଲଙ୍କ ଆନ୍ଦୋଳନ। ଫଳରେ କୋର୍ଟ କାର୍ଯ୍ୟ ୨ ମାସ ହେଲା ସମ୍ପୂର୍ଣ୍ଣ ଠପ୍। ଏହାସହ ଜିଲ୍ଲାପାଳ, ଆରଡିସି, ତହସିଲଦାରଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ସେପଟେ ୨୮ ତାରିଖରୁ ସମ୍ବଲପୁର ସର୍କଲ ଜେଲ୍ରେ ଚାଲିଥିବା କ୍ୟାମ୍ପ କୋର୍ଟକୁ ମଧ୍ୟ ଓକିଲମାନେ ବନ୍ଦ କରିଦେଇଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଓକିଲମାନେ ଚେତାବନୀ ଦେଇଛନ୍ତି। ହେଲେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା। ସେପଟେ ଓକିଲଙ୍କ ସହ ସାଧାରଣ ଲୋକ ବି ଏବେ ରାଜରାସ୍ତାକୁ ଓହ୍ଲାଇବା ଆରମ୍ଭ କରିଛନ୍ତି।
ସମ୍ବଲପୁର ସର୍କଲ ଜେଲ୍ ପରିସରରେ ଚାଲିଥିବା କ୍ୟାମ୍ପକୋର୍ଟ ବନ୍ଦ। ଫଳରେ ଜେଲ୍ ଭିତରେ ଥିବା ବିଚାରାଧୀନ ବନ୍ଦୀଙ୍କ ସଂଖ୍ୟା 1000 ଡେଇଁଲାଣି। 2 ମାସ ହେଲା ଜିଲ୍ଲାପାଳ, ଆରଡିସି, ତହସିଲଦାର, ଆରଟିଓ, ସମବାୟ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଲା ଝୁଲୁଛି। ଏଥିପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିରୋଧୀ ବିଜେପି ଓ କଂଗ୍ରେସ ପାର୍ଟିରେ ତୁଣ୍ଡି ବାନ୍ଧି ବସିଯାଇଛନ୍ତି। ଫଳରେ ସମ୍ବଲପୁରବାସୀ ଏବେ ଓକିଲଙ୍କ ଆନ୍ଦୋଳନକୁ ସମର୍ଥନ କରି ରାସ୍ତାକୁ ଓହ୍ଲାଇଛନ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲମାନଙ୍କ ଆନ୍ଦୋଳନକୁ ୬୫ ଦିନ ପୂରିଛି। ହେଲେ ରାଜ୍ୟ ସରକାର କି ଜିଲ୍ଲା ପ୍ରଶାସନ କେହି ବି ଓକିଲମାନଙ୍କ ସହ ଆଲୋଚନା କରିନାହାନ୍ତି। ତେଣୁ ଆନ୍ଦୋଳନ ଦିନକୁ ଦିନ ତେଜୁଛି। ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ହାଇକୋର୍ଟ ମଧ୍ୟ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ନିକଟକୁ ନିଜ ରିପୋର୍ଟ ପଠାଇ ନାହାନ୍ତି। ଫଳରେ ଉଭୟ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ଷଡ଼ଯନ୍ତ୍ରର ଗନ୍ଧ ବାରି ହୋଇଯାଉଛି।
ଜେଲ୍ ଭିତରେ ଶହ ଶହ ସଂଖ୍ୟାରେ ଲୋକଙ୍କ, ଯେଉଁମାନେ ଅପରାଧୀ, ତାଙ୍କର ଆତ୍ମୀୟ ସ୍ୱଜନ ଆସିକି ଜେଲ୍ ସମ୍ମୁଖରେ ତାଙ୍କୁ ଭେଟିବା ପାଇଁ ଅପେକ୍ଷା କରିଛନ୍ତି। ହଜାର ହଜାର ଲୋକ ଜେଲ୍ ଭିତରେ ବର୍ତ୍ତମାନ ଓଡ଼ିଶାରେ ସଢ଼ୁଛନ୍ତି। ହାଇକୋର୍ଟ ନୀରବ, ଓଡ଼ିଶା ସରକାର ନୀରବ, କେନ୍ଦ୍ର ସରକାର ନୀରବ। ଯେଉଁ ୱେଲଫେୟାର ଷ୍ଟେଟ୍ ନାଁରେ ବର୍ତ୍ତମାନ ସମସ୍ତେ ଶାସନ କରୁଛନ୍ତି, ସେ ଶାସନ ଲୋକଙ୍କ ପାଇଁ ଶାସନ ନୁହେଁ, ସେଟା କେବଳ ସରକାରୀ କର୍ମଚାରୀମାନଙ୍କ ପାଇଁ ଶାସନ। ସେ ଶାସନ କେବଳ ରାଜନୀତିକ ଶାସନ, ସେଇଟା ନିଜର ସ୍ୱାର୍ଥ ପାଇଁ ଶାସନ।
ଯେତେଦିନ ପର୍ଯ୍ୟନ୍ତ ଚାପି ରଖିଥିବେ ମାନ୍ୟବର ହାଇକୋର୍ଟ ତାଙ୍କର ମତାମତ କେନ୍ଦ୍ର ରାଜ୍ୟକୁ ଜଣାଇବେ ନାହିଁ, ସେଦିନ ପର୍ଯ୍ୟନ୍ତ ଏ ବିଚାର ବ୍ୟବସ୍ଥାକୁ ଆମେ କୌଣସି ପ୍ରକାରର ସହଯୋଗ କରିବୁ ନାହିଁ ଏବଂ ଅଚଳ କରି ଦିଆଯିବ। ଇଏ ହେଉଛି ଆମର ଦୁର୍ବାର ନିଷ୍ପତ୍ତି ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ସ୍ୱାର୍ଥ ପାଇଁ ଆମେ ସଂଗ୍ରାମ କରିବା ପାଇଁ ଏବଂ ଯାହା ପରିଣତି ହେବ ତାକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛୁ।
ଆନ୍ଦୋଳନରତ ନାଗରିକ ଓ ଓକିଲମାନେ ଜିଲ୍ଲା ଜଜ୍ଙ୍କ ସମେତ ବିଚାରପତିମାନଙ୍କୁ ଜେଲ୍ ଭିତରକୁ ଛାଡୁନାହାନ୍ତି। ସାମାନ୍ୟ ଅପରାଧ ବା ସନ୍ଦେହରେ ପୋଲିସ ଗିରଫ କରିଥିବା ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ କରାଯାଇ ପାରୁନାହିଁ। ଏଭଳି ସ୍ଥିତିରେ ଖୋଦ୍ ଜିଲ୍ଲାପାଳ ନିଜର ଅସହାୟତା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବାରମ୍ବାର ଯୋଗାଯୋଗ କରୁଛୁ, ହେଲେ ସେପଟୁ କୌଣସି ଉତ୍ତର ଆସୁନି। ସେ କେବଳ ନିର୍ଦ୍ଦେଶକୁ ଅପେକ୍ଷା କରିବା ଛଡ଼ା ଅନ୍ୟ କିଛି କରିପାରିବେ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ଓକିଲ ଭିତରକେ ଆମକୁ ମାଜିଷ୍ଟ୍ରେଟ କେ ଢୁକି ନାଇଁ ଦେଲା, ନାଇଁ ତ ମାଜିଷ୍ଟ୍ରେଟ ଯେନ୍ତା ବେଲ୍ ଦଉଛନ୍ ଦେଖିକରି ତାଙ୍କର ରିପୋର୍ଟ ବେଲ୍ ଦେଇଥିତେ ତାହାକୁ। ଆଉ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ମାଜିଷ୍ଟ୍ରେଟ କେ ଭିତରକେ ଢୁକି ଦଉନ୍, ଆଉ ମାଜିଷ୍ଟ୍ରେଟ ବି ଆମର ଦୁଃଖ ଦେଖୁନ୍, ଆଉ ଓକିଲ ମାନେ ବି ଦୁଃଖ ଦେଖୁନ୍, ଆଉ ସାରା ପବ୍ଲିକ ବି ଆମର ଦୁଃଖ ଦେଖିକରି ଆମର ଛୁଆର ବାପାକେ ବେଲ୍ ଦେଇ ଦଉନ୍। ଯଦି ସେ ଭୁଲରେ ଥିତା ବେଲେ ହେତେ କିଛି ନାଇଁ ହେତା, ସେ ବିନା ଭୁଲରେ ସେ ଭିତରେ ଅଛେ, ତାର ଲାଗି ଆମେ ବହୁତ କାନ୍ଦୁଛୁଁ ଦୁଇ ଜଣ। ଆଉ ଆମେ ଚାହୁଁଛୁ ଯେ ସେ ଭିତରୁ ବାହାରି ଯାଉ ବୋଲି।
ସେଟାକୁ ମୁଁ ଚିଫ୍ ମିନିଷ୍ଟର ଅଫିସକୁ ଅଲରେଡ଼ି ଜଣାଇ ଦେଇଛି और ସେମାନେ ତା ଉପରେ ଡେଲିବ୍ରେସନ୍ କରି ବି ଛନ୍ତି और ଗୋଟେ ଲେଟର ଆମର ଅନରେବଲ୍ ଚିଫ୍ ମିନିଷ୍ଟର ସେଣ୍ଟରକୁ ବି ଲେଖିଛନ୍ତି, strongly supporting the High Court bench in Sambalpur। और ବଟ୍ ମାନେ ସେ ବର୍ତ୍ତମାନ ବି ସେ ଡେଡଲକ୍ ଟାଇପ୍ର ସିଚୁଏସନ୍ ଅଛି, ଆମର ଅଫିସିଆଲ ୱାର୍କ ବି ସଫର କରୁଛି।
ଆସନ୍ତା 12ରେ ଅତାବିରାରେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ କରାଯିବ। ତେବେ ୬୫ ଦିନ ପରେ ବି ସରକାରଙ୍କ କୁମ୍ଭକର୍ଣ୍ଣ ନିଦ ନ ଭାଙ୍ଗିବା ଉଦ୍ବେଗର ବିଷୟ ନିଶ୍ଚିତ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।